ଚାହିଁଥିଲେ ତୁ ଅନେକ କିଛି କରିପାରିଥାନ୍ତୁ ଲୋ ମା।
ଦାଦା।
ଜାଣୁ ଜାଣୁ ସୁଯୋଗଟାକୁ ହାତ ଛଡା କରିଦେଲୁ।
ମାନେ?
ଗଡ଼ିଆ ତୁଠରେ ହଜେଇ ନଈ ତୁଠରେ ଖୋଜୁଛୁ, ପାଇବୁ କୋଉଠୁ?
ଦାଦା।
60,000 ଟଙ୍କାକୁ ଗୋଇଠା ମାରିକିରି ପଳେଇ ଆଇଲୁ। ଏଠି ଟଙ୍କା ଟଙ୍କା ହଉଛୁ, ତତେ ଦବ କିଏ? ପାଇବୁ କୋଉଠୁ?
ଦାଦା, ତାମାନେ ତମେ କଣ?
ସେଇ ଚନ୍ଦା ନାଣ୍ଡୁ ମୁଣ୍ଡା, ନାଣ୍ଡୁ ମୁଣ୍ଡା, ମିଷ୍ଟର କ୍ୟାପିଟାଲ, ତା ସାଙ୍ଗରେ ପୁରା ମୋର ପୁରୁଣା ଘଡ଼ି, ସିଏ ମତେ ସବୁ କହି ସାରିଛି।
ଦାଦା, ଯଦି ତମେ ସବୁ କଥା ଜାଣିଛ, ମୁଁ ତମ ଗୋଡ଼ ଧରିଛି ଦାଦା, ଏକଥା ମୋ ପରିବାର ଲୋକ ଆଗରେ କହିବନି ଦାଦା, ମୋ ପରିବାର ଲୋକ ଆଗରେ କହିବନି।
ଛି, ଏକଥା ମୁଁ କାହାକୁ କହିବି ବୋଲି ଭାବୁଛୁ? ଆଲୋ ମା, ତୋ ବୋପା ବୈକୁଣ୍ଠ ବେବର୍ତ୍ତା ସିନା ମତେ ପଇଲି ପୁଅ କହିକିରି ତା ସମ୍ପତ୍ତିରୁ ଭାଗ ଦିଏ ନାହିଁ। ମୁଁ ତୋ ବୋପାରାଣ ପକେଇକିରି କହୁଛି, ମୁଁ ତତେ ମୋ ଝିଅଠୁ ଅଧିକା ଦେଖେ। ଆଲୋ ମା, ଝିଅ କିଏ, ଝିଆରୀ କିଏ? ଯା, ସିଏ 60,000 ଟଙ୍କା ନେଇ ଆସିବୁ, ଯା।
ଦାଦା, ତାମାନେ ତମେ କହୁଛ?
ଅବଶ୍ୟ ଦାଦି ହିସାବରେ ମୋର ଝିଆରୀ ଏମିତିଆ କଥାବାର୍ତ୍ତା କରିବାଟା ଠିକ୍ ହେଉନି। ମୁଁ ପରିସ୍ଥିତିରେ ପଡ଼ିକି ମୁଁ ଏମିତିଆ କଥା କହୁଛି ଲୋ ମା। ମୁଁ ତ ଭାବୁଛି ତୁ ଯଦି ଆଉ 4-5 ମାସ ଭୁବନେଶ୍ୱରରେ ରହିବୁ, ତାହେଲେ ଟଙ୍କା 7-8 ଲକ୍ଷ ରୋଜଗାର କରିଦେବୁ। ମୋ ଭାଇଟା ଭଲ, ମୋ ଭାଇଟା ଭଲ ହେଇଯିବ ଲୋ ମା।
ଦାଦା।
ମୁଁ ମୋ କଥାକୁ ତୁ ଅଲଗା ଅର୍ଥରେ ନେବୁ ନାହିଁ ଲୋ ମା। ମୋ ଭାଇ ବୈକୁଣ୍ଠ ବେବର୍ତ୍ତାର ଅପରେସନ ହେଇପାରିବ ନାହିଁ। ମୋ ଭାଇ ବୈକୁଣ୍ଠ ବେବର୍ତ୍ତା ହାର୍ଟଟା ଆଉ ରିପେୟାର ହେଇପାରିବ ନାହିଁ। ଏ କଥା ଭାବିଲା ବେଳକୁ ମୋ ଛାତି ଭିତରେ ଖାଲି କଳ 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 ହେଇଯାଉଛି। ବଡ଼ ବଡ଼ ମୁନି ଋଷିମାନେ କ'ଣ କହିଛନ୍ତି? କ୍ଷୀର ଯେବେ ପିଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯେବେ କରି ବସିବୁ ସାଙ୍ଗରେ ଥିବ ଭାଇ। ମୋ ଭାଇ ବୈକୁଣ୍ଠ ବେବର୍ତ୍ତାର ହାର୍ଟ ଆଉ ରିପେୟାର ହେଇପାରିବ ନାହିଁ। ସିଏ ଯଦି ମରିଯାଏ, ମୁଁ ଆଉ କାହା ସାଙ୍ଗରେ କଳି ଝଗଡ଼ା କରିବି? ମୁଁ ଆଉ କାହା ସାଙ୍ଗରେ ମୋଟ ମକଦ୍ଦମା କରିବି ଲୋ? ଯା ଯା ବା, ସେ 60,000 ଟଙ୍କା ନେଇ ଆସିବୁ, ଯା।
ଦାଦା, ମୁଁ କଣ ସେଠିକି ଗଲେ ସେମାନେ ମତେ ଟଙ୍କା ଦେବେ?
ଦେବେନି ତ ଦାଦି କଣ ମରିଗଲେ ମାରିକି ତା ଚହଲି ଖସାଇ ଦେବିନି? ଯା, ସେ ନାଣ୍ଡୁ ମୁଣ୍ଡା ପାଖରେ 60,000 ଅଛି, ନେଇ ଆସିବୁ, ଯା।
ଦାଦା, ମୁଁ ଏବେ ଟଙ୍କା ପାଇଁ ଯିବି?
ଓହୋ, ଯିବୁ କି ନ ଯିବୁ ବୋଲି ଏତେ ଆଗକୁ ଥରେ ହଉଛୁ, ପଛକୁ ଥରେ ହଉଛୁ, ମନଟାକୁ ଟିକେ ସ୍ଥିର କରିପାରୁନୁ। ମାଲୋ, ଏ ମା, ଏ ଯୋ 60,000 ଟଙ୍କା, ଯଦି 60,000 ଟଙ୍କା ପାଇ ଯାଉ, ତାହେଲେ ତୋ ଦାଦିର ଭାଗ 10,000। ଘଣ୍ଟାଟେ ପରିଶ୍ରମ କରିନୁ, 60,000 ଟଙ୍କା ପାଇଗଲୁ। ତୋ ଦାଦି କି 15 ଦେଇଦେଲେ ତ ତୋର 9 ହେଇଯାଏ। ମାଲୋ, ଏ ମା, ତୋ ଦାଦିର ଭାଗ 10,000। ଦେଖି ଦେଖି ଦେଖି, ଏ ଉଡ଼ିଆର ছেলে।